ଏଇଟା ନେବି।
ହଁ, ଭଲ ହେଇଛି।
ଭଲ ହେଇଛି ନା, କୋଉ ନବ?
ବହୁତ ଦିନ ବହୁତ ଜଣ କାମ କରୁଛି, କିନ୍ତୁ ଏମିତି ଗିଫ୍ଟ ମୁଁ କୋଉଠି ପାଇନି। ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ସୁନ୍ଦର ହେଇଛି ଗିଫ୍ଟ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ହେଉଛି ଧନତେରସ। ତ ଏହି ପବିତ୍ର ଧନତେରସରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସେଥିପାଇଁ ସକାଳୁ ସକାଳୁ ବର୍ତ୍ତମାନ ପାଖାପାଖି 10ଟା ସମୟ ହେଇଗଲାଣି। ତ ଆମେ ରେଡ଼ି ହେଇସାରିଲୁଣି ରୂପାଙ୍କର ମୋର। ତ ଯିବୁ ଆଜି କିଛି ଧନତେରସ ପାଇଁ କିଣାକିଣି କରିକି ଘରକୁ। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ବର୍ଷ କିଛି ନା କିଛି ଜିନିଷ ଘରକୁ ମୁଁ ଆଣେ। ଆଉ ଆଜି ଦିନରେ ମାନେ କିଛି ଜିନିଷ ଘରକୁ ଆଣିଲେ ତ ମା ଲକ୍ଷ୍ମୀଙ୍କର ବାସ ବୋଲି କୁହାଯାଏ। ଯେମିତିକି ଆପଣମାନେ ଯାହା ବି ଚାହିଁବେ ଆଣିପାରିବେ, ଝାଡ଼ୁ, କଉଡ଼ି, ହଳଦୀ ଆଉ ଧଣିଆ, ତ ଲୁଣ, ତ ବହୁତ ସାରା ଜିନିଷ ଏମିତି ରହିଛି, ବାସନକୁସନ ଜିନିଷ, ସୁନା ରୂପା, ତ ଯାହା ଚାହିଁବେ ଆଣିବେ, ତ ଶୁଭ ବୋଲି ମାନାଯାଏ। ତ ସେଥିପାଇଁ ବର୍ତ୍ତମାନ ରୂପା ଏପଟେ ହେଇସାରିଛନ୍ତି ରେଡ଼ି। ତ ଆମେ ବର୍ତ୍ତମାନ ବାହାରିବା। ବୋଉ ପଇସା ଆଣିଦେଲାଣି ତାର କ'ଣ ଆଣି?
ମୁଁ ଚିତା ଆଣିବି ଗୋଟେ।
ହୁଁ?
ମାଙ୍କ ପାଇଁ।
ଚିତା କିଏ?
ମାନସିକ କରିଥିଲି।
କି ମାନସିକ? ମୁଁ ନେଇ ଆସିବୁ।
ତମ ଦି ଜଣ ପାଇଁ। ନା, ମୁଁ ମାନସିକ କରିଛି, ତୁ କାଇଁ ଆଣିବୁ?
ସେଇଟା ତୋର ଆଉ ମୋର ହେଲା ନା?
ମୁଁ ତମ ଦି ଜଣ ନେଇ ମାନସିକ କରିଥିଲି, ମେଡିକାଲରେ ଯାଇଥିଲେ ମାଙ୍କ କତିକି। ମୁଁ ତାପରେ ଡେଲିଭରି ହେଇଗଲା, ମୁଁ ସେଇଦିନ କି ମୁଁ ଆଣେ ପୂଜା ରହିଗନି ଗନେ, ମୋର ଇଚ୍ଛା ଥିଲା ଧନତେରସରେ ଗନେ କିଣିତେ ଦେମି ଆଣି।
ମୁଁ ନେଇ ଆସିବି ମୋ ପଇସା। ସେ ହେଲା ନା ଏକା କଥା, ମାନେ ମୁଁ ଭଲ ହେଇକି ଫେରିଲା ପରେ ତ ମାନସିକଟା ମୁଁ ପୁରା କନି, ସେଟା ଏକା କଥା ନୁହେଁ ନା?
ନା, ତୁ ନେଇଯା। ତୁ ଆଉ କଥା, ମୁଁ ତୁ ମତେ କାଲି ମାଗିମି, ତତେ 500 ଟଙ୍କା ଦବୁ।
ଇସ୍। ଏଇଟା ମାନେ ଧନତେରସର ମୋ ଲକ୍ଷ୍ମୀ ଏଇଟା ମୋ କତିକି ଆସିଗଲେ। ତ ଏଇ ପଇସା କେବେ ଖର୍ଚ୍ଚ କରେନି। ବୋଉ କତିରୁ ଯୋଉ ପଇସାଟା ଆସେ ମୋର, ଏଇଟା ମାନେ ଗୋଟେ ବହୁତ ସ୍ନେହର ଟଙ୍କା ବୋଲି ମାନେ। ତ ଏଇଟା ମୋର ପର୍ସରେ ସବୁ ଯୋଉ କୋଣରେ ଯେତିକି ପଇସା ବାହାରେ, ସେଇଟା ହଉଛି ବୋଉର ହାତ ଦେଇକି ଆସିଥିବା ଟଙ୍କା। ଠିକ ଅଛି ବୋଉ, ଏଇ ପଇସାଟା ମୁଁ ରଖି ମୋ 500 ଟଙ୍କା ଦେଇକି ନେଇ ଆସିବି ନହେଲେ ଆଉ।
ହଉ, ତୋର ଯେମିତି ଆଣିଛୁ ଆଣ, ମୋର ଦବା କଥା ଦେନି।
ସୁନା ଚିତା ବୋଉ 500 ଟଙ୍କାର ହଉନି, ଏବେ 2000 ଟଙ୍କା। ହଁ ବୋଉ, ଏଇଟା ଯୋଉ ଆମର ଦିଅନ୍ତି ନା ଯୋଉ 101 ଟଙ୍କା ଭାର ହେବାର, 1 ଟଙ୍କାଟି ଦେଇଦେଲା ଆଉ 100 ଟଙ୍କାଟି ମତେ ପକେଇ ତାନେ ଯାହା ବି ହଉ ତାର କିଛି ପଇସା ପଡିଲା ଆଉ। ଓକେ, ଯାହା ଧନତେରସରେ ଆଜି ଗୋଟେ ଶୁଭ ଜିନିଷ ମତେ ମିଳିଗଲା ସକାଳୁ ସକାଳୁ। ଧନ ଯୋଉ ଧନ ଯନ୍ତ୍ର, ଏଇଟା ଧନ ଯନ୍ତ୍ର ନା କଣ କୁହନ୍ତି ଯୋଉ ରୂପା, ସେଇଟା ଯୋଉ ଘରକୁ ଆଣନ୍ତି, ଯୋଉ ଶ୍ରୀ ଯନ୍ତ୍ର ନା କଣ ଗୋଟେ ଯୋଉ କୁହନ୍ତି, ତ ଏଇଟା ହଉଛି ମୋ ପାଇଁ ଆଜି। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଟିକେ ଯିବା ଜେଜେଙ୍କୁ ଦେଖା କରିକି ଆସିବ। ଜେଜେ କାହିଁ ଖବର ପଠେଇଥିଲେ ଚିଠି ଲେଖି ଯେ ତାଙ୍କୁ ଟିକେ ଦେଖା କରିବା ପାଇଁ। ତ ଓକେ, ଚାଲନ୍ତୁ ଯିବା ଟିକେ ଜେଜେଙ୍କ ପାଖରୁ ହେଇକି ଆସିବା। ଆପଣମାନେ ଦେଖିଥିବେ ବର୍ଷା ଯେଉଁ ହେଇଥିଲା ଆମର, ଯେଉଁ କେମିତି ସବୁ ବୁଡ଼ି ଯାଇଥିଲା ପୁରା ଦାନାରେ ପ୍ରଭାବରେ। ଆଉ ଏଇଗୁଡ଼ା ସବୁ ମାନେ ଜାଳ କାଠରେ ପୁରା ଭର୍ତ୍ତି। ଯେଉଁ ଗଛ ଦେଖନ୍ତୁ ପଡ଼ିଛି ସବୁ, ବାପା ସବୁ ହାଣି ଦେଇଛନ୍ତି। ଏଠି ଗଛ ସବୁ ଉଲ୍ଟି ପଡ଼ିଥିଲା ଏଇଠୁ ଦେଖନ୍ତୁ। ଆଉ ଏଇ ଗଛଟା ବି ପୁରା ଲେମ୍ବୁ ଗଛ ପୁରା ପଲଟି ହେଇଯାଇଥିଲା। ତାକୁ ବାପା ଆସିକି ଦେଖନ୍ତୁ ରସି ସାହାଯ୍ୟରେ ବର୍ତ୍ତମାନ ବାନ୍ଧିକି ଅଟକା ଯାଇଛି। ଦେଖନ୍ତୁ ଗୋଟେ ଗଛରୁ ମାନେ ଯେହେତୁ ଏଇଟା ଟଭା ଲେମ୍ବୁଟା ନହେଲେ ନହବ, ତ ଏଇଟାକୁ ଯାହା ହେଲେ ବି ଅଟକେଇବାକୁ ପଡ଼ିବ। ପୁରା ପଡ଼ି ଯାଇଥିଲା, ତାକୁ ପୁଣି ବାପା ଏଇଟା ରସି ସାହାଯ୍ୟରେ ବାନ୍ଧିଛନ୍ତି। କ'ଣ ହେଲା?
ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଏମତ ହୋଇ ତାକୁ ନା ବୋଲେ ଉଠଲି।
ତା ମାନେ?
କଥା କିଏ କନି, ଆମର ଯଦୁମଣି କହିଥିଲେ। ରାଜାକୁ ମାଗିଥିଲେ କ'ଣ କରିବି, କେମିତି ଚଳିବି। ସେ ତାର ଦଉ ଦଉ ବର୍ଷେ ଚାଲିଲା। ତାକୁ ଦେଲେ ଗୋଟେ ଏମିତି ଜମି ଚାଷ କରିବା ନେଇ, ସେ ଜମିଟା ଭଲରେ।
ମୋବାଇଲଟା ହଉଛି ସେଇଆ।
ତୋର କହିବା କଥା କଣ? ତତେ ମୁଁ କଣ ଦେଲି, ତୋ ଜମିରେ ଚାଷ ହେଲା ନାହିଁ କହ।
ସେଇ ଦେଖି ଦେଖି ବୋଲି।
ଏ ରେଡିଓଟା ଦେନି, ସେ ତାର ଅଧାର ଗଲା, ସେଇଆ କହୁ ତ। ତାହେଲେ ତାର ଫାଇନାଲ ମୋବାଇଲ ଦରକାର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜେଜେଙ୍କ କଥା ଆପଣମାନେ ଶୁଣିଲେ। ସିଏ ପୁରା ବର୍ତ୍ତମାନ ମୋତେ ସଂକ୍ଷେପରେ ବୁଝେଇଦେଲେ ଯେ ମୋତେ କହିଥିଲେ ମୋବାଇଲ ଆଣିବା ପାଇଁ, ମୁଁ ଆଣିନାହିଁ, ବର୍ତ୍ତମାନ ବ୍ୟସ୍ତରେ ଟିକେ ଭୁଲି ଯାଇଛି। କିନ୍ତୁ ସେ ବର୍ତ୍ତମାନ ଦେଖନ୍ତୁ, ଜେଜେ ଗୋଟେ ଡାଇଲେକ୍ଟ ମାରିଦେଲେ ମୋତେ, ପୁରା ହେଭି ଡାଇଲେକ୍ଟ। ତ ଆଜି ଫାଇନାଲ୍ ଆଣିବାକୁ ପଡ଼ିବ, ନହେଲେ ଆଉ ହେବନି। ମାନେ ସେ ଯେଉଁ କହିଲେ ଯେ ଯେଉଁ ଦେଇଥିଲି ରେଡ଼ିଓଟା ବନେଇକି, ସେ ବି କ'ଣ ଖରାପ ହେଇଯାଇଛି। ତ ମାନେ ସବୁ ପ୍ରକାର ଜିନିଷଟାକୁ ମୋତେ ବୁଝେଇଦେଲେ ପୁରା। ଆଉ ତ ଓକେ, ଆଜି ତାଙ୍କ ପାଇଁ ବି ଗୋଟେ ଧନତେରସରେ କ'ଣ ଗୋଟେ ନେଇ ଆସିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ରୂପାଙ୍କର ମୋର। ତ ଦେଖିବା ଆଜି କ'ଣ ଆସୁଛି, ରୂପା କ'ଣ ଭାବିଛନ୍ତି। ତ ଚାଲନ୍ତୁ ଆମେ ପଚାରି ବୁଝିବା ଯେ ସେ କ'ଣ ଆଣିବେ ଆଜି। କ'ଣ ଆଣିବ?
ନା, ମୁଁ ଭାବି ନାହିଁ କିଛି।
ଆଉ?
ନା, ଭାବି ନାହିଁ। ମାନେ ଭାବି ନାହିଁ କିଛି ସେମିତି କ'ଣ ଆଣିବି, କିନ୍ତୁ
ସୁନା ଦୋକାନକୁ ଯିବେ ଲେଡିସ୍ ଲୋକ, ସେ ପୁଣି ଭାବିଥିବେନି, ସେ ଯୋଉଟା ଦେଖିବେ କହିବେ ମୁଁ ଏଇଟା ନେଇଯିବି। ତ ଏମିତି ତାଙ୍କର ପସନ୍ଦ ସବୁ। ଅବଶ୍ୟ ଟିକେ ପକେଟକୁ ଲକ୍ଷ୍ୟ କରି ସବୁ ଜିନିଷ ଚିନ୍ତା କରାଯାଏ। ହଁ।
ବୋଉଙ୍କ ପାଇଁ ଗୋଟେ ମୁଦି ଆଣିବି।
ବୋଉଙ୍କର ମୁଦି? ବୋଉର ମୁଦି ନାହିଁ?
ନା, ମାନେ ସୁନା ମୁଦି ଅଛି, ଯୋଉ ରୂପା ମୁଦି ପିନ୍ଧିଥିଲେ ଘୁରି, ମାନେ ଘୁରି ଯୋଉ ଭାଙ୍ଗି ଯାଏନି, ଭାଙ୍ଗି ଯାଇଛି। ବୋଉ କହୁଥିଲେ ଗୋଟେ ରୂପା ମୁଦି ଆଣିବ, ମାନେ ହାତରେ ଯାହା ବି ପିନ୍ଧିବା କଥା ନା ସବୁବେଳେ।
ଓକେ, ଆଉ କ'ଣ ଆସିବ?
ଆଉ ସୁନା ଚିତା ଆସିବ, ବୋଉ କ'ଣ ମାନସିକ ରଖିଥିଲେ। ଆଉ ଆଣିବି। ଦେଖିକି କଣ ଆଣିବା ଆଉ।
ବୋଉ ତ କହିଛନ୍ତି ସୁନା ଚିତା ଆଣିବା ପାଇଁ। ତ ରୂପାଙ୍କୁ କହିଛନ୍ତି ତାଙ୍କ ବୋଉଙ୍କର ଗୋଟେ ରୂପାଙ୍କର ନା, ବୋଉ କହିଛନ୍ତି ରୂପାଙ୍କୁ ଯେ ତାଙ୍କର ଗୋଟେ ରୂପା ମୁଦି ନେବା ପାଇଁ। ସୁନା ମୁଦି ଅଛି ତାଙ୍କର। ଆଉ ହେଉଛି ଆପଣମାନେ ତ ଦେଖିଥିବେ ପ୍ରତ୍ୟେକ ବର୍ଷ ମାନେ ସରସ୍ୱତୀ ଆଉ ଗଣେଶ, ଲକ୍ଷ୍ମୀ ଗଣେଶ। ତ ପ୍ରତ୍ୟେକ ବର୍ଷ ତ ଆପଣମାନେ ଦେଖିଥିବେ ଲକ୍ଷ୍ମୀ ଗଣେଶ ଆମେ ନଉ। ଆଉ ଏଇ ବର୍ଷ ମଧ୍ୟ ବୋଧେ ଗୋଟେ 2 ଦିନ ପୂର୍ବରୁ ଯେଉଁ ଆମେ ଯାଇଥିଲୁ ଦିଦିଙ୍କ ଏକୋଇଶିଆଙ୍କୁ, ତା ପୂର୍ବରୁ ଯେଉଁ ଚେନ୍ ଆଣିବା ପାଇଁ ଯାଇଥିଲୁ, ତ ସେଠି ମଧ୍ୟ ଦେଇଥିଲେ ଆମକୁ ମାନେ ଗଣେଶ ଆଉ ଲକ୍ଷ୍ମୀ। ସେ ମଧ୍ୟ ପୂଜା ହେଇନାହାନ୍ତି, ତ ଅଲରେଡ଼ି ଆମର ସେଇଟା ହେଇଗଲା, ପୂଜା ହେଇଯିବ। ତ ଆଉ କ'ଣ ଗୋଟେ ଦେଖିବା କ'ଣ ନେଇକି ଆସିବ। ଆଉ ତ ଚାଲନ୍ତୁ ଦେଖିବା, ଗଲା ପରେ ଦେଖିବା କ'ଣ ପସନ୍ଦ ହେଉଛି। ଆଉ ରୂପା ତାଙ୍କ ଡିସାଇଡ଼୍ କରି ରଖିଥିବେ କ'ଣ, ମୋତେ ଲାଗୁଛି ସେଦିନ ଯେଉଁ ଯାଇଥିଲେ, ଯେଉଁ ପସନ୍ଦ କରୁଥିଲେ, ତ ତା ଭିତରେ କ'ଣ ବାଛିଥିବେ ଆଣିବା ପାଇଁ।
ଗଲେ ଦେଖିବା ଆଉ।
ତ ଓକେ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋଲ୍ଡ ଦୋକାନ, SP gold. ନନା। ସକାଳୁ ଆମେ ଆଗେ ଆସିବୁ, ପୁରା କେହି ଭିଡ଼ ଥିବନି, ଫାଙ୍କାରେ ପଳେଇ ଆସିବୁ। କିନ୍ତୁ ମାନେ ଆସୁ ଆସୁ ଭିଡ଼।
ଭିତର ଚାଲ, ଭିତର ଚାଲ, ଭିତର ପଳା, ଭିତର ପଳା, ଭିତର ପଳା, ଭିତର ଭିତର ପଳା, ଭିତର ପଳା, ବସ, ଭିତର ପଳା, ପଳା, ଭିତର ଚାଲ, ଚାଲ ଚାଲ ଚାଲ, ଭିତର ଚାଲ, ଚାଲ।
ସ୍ପେଶାଲ ଅଫର ଆମର ରହିଛି 71,200, 4,000 ଟଙ୍କା ଡିସକାଉଣ୍ଟ। ମେକିଂ ଉପରେ 10% ଡିସକାଉଣ୍ଟ।
ରେଟ୍ ଆଜି କମ୍ ଅଛି।
ଆଜି ରେଟ୍ ସବୁଠୁ ଡିସକାଉଣ୍ଟ ଆଜି କରାହେଇଛି।
71,200।
ବିଶେଷ କରି ଗ୍ରାହକମାନଙ୍କ ପାଇଁ ଆଜି ଗୋଟିଏ ଦିନ ବହୁତ ଆଉ ମେକିଂ ଉପରେ ବି 10% ଡିସକାଉଣ୍ଟ।
ମୁଁ ଏଇଠି ଦେଖିଛି।
ଚେୟାରଟା ଦେ।
ନା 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 ନା।
ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ।
କ'ଣ ନବ? ଦେଖି ପଳେଇ ଚାଲି, ୟା ପରେ ଆଉ ପଶି ହବନି ଭିତରକୁ। ଆଁ?
ଭାବି ନାହିଁ କ'ଣ ନେବି।
ଚଲେଇ କାନ ପଡ଼ିଲାନି।
ପ୍ରାର୍ଥନାର।
ହେଇଗଲି ମୁଁ ତୋର।
ଧୀରେ ଧୀରେ ବଢିଲାଣି, ଜଲ୍ଦି ଜଲ୍ଦି ଦେଖ, ପଳେଇବା।
ତୋର ହେଇଗଲୁ ତୁ ମୋର।
ପାପୁଲିରେ ମୋର ତୋ ନାଁ କିଏ ଦେଲା ରେ ଲେଖି? ରୂପରେ ଗୁଣରେ ଏତେ ତୁ ସୁନ୍ଦର, ହଟୁନି ଆଖି।
ବଢିଆ ଲାଗୁଛି, ସତ ନା? ବାସ୍। ଯେତେ ସତ କଥା ନେଲା ଠାକୁର, ସେତେ ଭଲ ଲାଗେ ନା? ଆଉ କିନ୍ତୁ ନିଅନି ରୂପା ଏଥର ହେନି। ଯେତିକି ନେଲଣି ଠାକୁର ମାନେ ପୁରୀ ଗଲେଣି।
କଣ କରିବା ନା ଏଇ?
ଏଇଟା କଣ?
ଏଇଟା ନେଇଯିବ।
ଏଇଟା କଣ? ଧନ ଯନ୍ତ୍ର, ଧନ ବଢିଆ। ଏଇଟା ନେବ, ଏଇଟା ଭଲ ହେଇଛି।
ଏଇଟା ନେଇଯିବ। ଏଇଟା ଦୋକାନ ପାଇଁ ନେଇଯିବ।
ଦୋକାନ ଘରକୁ ନେଇଯିବା ଆମେ।
ମାନେ ପୂଜା।
ସେଇଟା ଭଲ ଲାଗୁଛି ସବୁଠୁ।
ଏଇଟା ନେଇଯିବ।
ହୁଁ।
ପଣ୍ଡା ତ ଦେଇ ଦେଇଛନ୍ତି ଲକ୍ଷ୍ମୀ ଗଣେଶ।
ବଢିଆ ସୁନ୍ଦର। ଏଇଟା ବାଲାଜୀ ତିରୁପତି ନା? ମୋର ଫେଭରେଟ। ସୁନ୍ଦର ଜାଣିଛ ନା, ଠାକୁର ଯାହା ମନ ଆସିବ।
ତମର ବା ମାନସିକ ଅଛି, ଯିବ।
ମାନସିକ ଅଛି, ଗନେ ଆଣିବି ଆଉ। ବାଲାଜୀ ତିରୁପତି ଯାଇଥିଲି, ମାନସିକ କରିକି ଆଇଥିଲି, ମାନସିକ ପୁରା ହେଇଛି।
ମୁଁ ଯାଇନି।
ହୁଁ।
ମୁଁ ଯାଇନି।
ତମେ ଯାଇନ, ମୁଁ ଏକା ଯାଇଥିଲି।
ଏଇଟା ତାହେଲେ ନେଇଯିବ।
ହୁଁ।
ଏଇଟା ନେଇଯିବ।
ହୁଁ, ସ୍ପେଶାଲ ଅଫର କ'ଣ ଅଛି?
ସ୍ପେଶାଲ ଅଫର ରେଟ୍ ଉପରେ ଅଛି, ମେକିଂ ଚାର୍ଜ ଉପରେ ଅଛି।
ସବୁଥିରେ ସ୍ପେଶାଲ।
ସବୁ।
ହସିଲେ ହସୁଛି ତୋ କଥା ଭାବି।
ଭାବିଥିଲି ଯାହା ପାଇଲି ଅଧିକା।
ଅତିଥି ତୁ ମୋ ଅପେକ୍ଷାର।
ହେ।
ୟୁଟ୍ୟୁବ ଆମ ଫଟୋ ଉଠେଇ ଦିଅ।
ତମ ଫଟୋ ଉଠେଇମି ଟିକେ? ହଉ, ଉଠେଇ ଦେଇଛି।
ଦେଖାନ୍ ଟିକେ, ଦେଖିବା। ଦେଖାନ୍ ଟିକେ, ଦେଖିବ ନା? ଆସନ୍ତୁ ଟିକେ। ମୁଁ ଟାଇମ୍, ମୁଁ ଗାଧେଇବି ନାହିଁ।
କୋଉଟା, ଛୋଟ ନା ବଡ଼? ଛୋଟ ନା ବଡ଼?
ହାତୀ କେତେ ବୁଝିଥାନ୍ତି।
ରେଟ୍ ଲେଖା ହେଇଯିବ।
ଏଇଟା।
ମୋ ରୂପାଙ୍କର କାନ ଫୁଲ ଚଏସ୍ ଚାଲିଛି। ହେଲା ନା ପସନ୍ଦ?
ଏଇଟା ନେବି।
ହଁ, ଭଲ ହେଇଛି।
ଭଲ ହେଇଛି ନା? କୋଉ ମନକୁ?
ଏଇଟା ତ ଦେଖି ଦଉଛ, ଚେକ୍ କରିଦଉଛ, ହେଇଗଲା।
ମୁଁ ଏଇଟା ନେବି, ମତେ କହିଲେ ଭଲ ହେଇଛି। ମାନେ କହୁନ ହଁ ନବ ବୋଲି।
ଏଇଟା ପିନ୍ଧିକି ତ ମନ ଖୁସି ହେଇଯାଉଛି, ଆଉ କ'ଣ? ମୁଁ କହିଲି ସେଇ ରଙ୍ଗ ତ ପଟେ ପଟେ ଏଇରା ପିନ୍ଧି ଦଉଛ, ମନ ଶାନ୍ତି ହେଇଗଲା, ପଳେଇବା ପୁଣି।
ନା ନା, ସେମିତି କଲେ ହବ ପୁଣି କେମିତି ଚଳିବ?
ଆମ ପ୍ରେମ ଦେଖି ଚଗଲା ସେ ଜହ୍ନ ମୋର କି ହସେ।
ହଉ, ତାହେଲେ ନେଇଯାଅ।
କେମିତି ହେଲୁ?
ସେ ନେବେନି, ସେ ଜାଣିଛନ୍ତି ଯୋଉ ହିସାବ ନବା କଥା ସେ ନେବେ, ଆଉ ଟିକେ ବଡ଼ ଏତେ ଆଶା କରିବେନି। ଏବେ ସବୁ ଖର୍ଚ୍ଚ ହେଇଯାଇଛି ସେପଟେ, ସେଇଥିପାଇଁ ଆଉ।
ମୁଁ ସବୁ କିଛି ଦେଖେ।
ହଁ, thank you. ରୂପାଙ୍କ କାନ ଫୁଲ ରୂପା ଚଏସ୍ କରୁଛନ୍ତି, ଭଲ ଲାଗୁଛି କି ନାହିଁ?
କିଛି ନ ଭାବି ତ ହୃଦୟ।
ଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ବର୍ତ୍ତମାନ ଆମେ ଆସିଥିଲୁ, ବର୍ତ୍ତମାନ ଜଲ୍ଦି ଜଲ୍ଦିରେ ଆସିଥିଲୁ, ମାନେ କିଣାକିଣି କରିକି ପଳେଇବୁ ବୋଲି। ତ ବର୍ତ୍ତମାନ ଯେଉଁଭଳିଆ ଭିଡ଼ ହେଲାଣି, ଆମେ ଆଉ ବାହାରି ପାରିବୁନି ଲାଗୁଛି।
ପଢ଼ିଥିଲି ତତେ।
ଟିକେ ଏଇଟାକୁ ରାମ ଲକ୍ଷ୍ମଣ ସୀତା।
ତିନି ଚାରିଟା ମୂର୍ତ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନ। ରାଧା କୃଷ୍ଣ। ଆମେ ଏଥିପାଇଁ ନେଲୁ ଯେ ମାନେ ପିଲାଙ୍କ ପାଇଁ, ଆମ ଧନତେରସରେ ଆମେ ଧନୀ ହେବା ସହିତ ଆମ ପିଲାମାନେ ବି ଧନୀ ହୁଅନ୍ତୁ, ଠିକ୍ ନା ନାହିଁ? ସମସ୍ତଙ୍କୁ ଆମେ କାମନା କରିବା।
ଧନ୍ୟବାଦ ଆପଣ ବହୁତ ସମୟ ଆମ ଦୋକାନରେ ଟାଇମ୍ ଦେଇଥିବାରୁ ଆପଣଙ୍କୁ କୋଟି କୋଟି ମାନେ thanks.
ସେମିତି ଭଲ ପାଇବା ଆପଣଙ୍କର ଥାଉ।
ନିଶ୍ଚିତ ରୂପେ ରହିବ ଆଜ୍ଞା। ଧନ୍ୟବାଦ। ଧନ୍ୟବାଦ। ବହୁତ ସମୟ ଆମ ଦୋକାନରେ ମାନେ ରହିଲେ, ସେଥିପାଇଁ ଅନେକ
10ଟାରୁ ଅଟକେଇ ଦେଲ, 10ଟାରୁ 3ଟା, ମାନେ ମୁଁ ଭାବିଥିଲି ସବୁଠୁ ଜଲ୍ଦି ଆସିକି ପଳେଇମି କେମିତି, 3ଟା କରିଦେଲେ।
ହେଇପାରିବ, ସେଇ ଭଲ ପାଇବା, ଆନ୍ତରିକତା ନ ରହିଲେ ଆଉ ଏକତା ହେଇପାରିବ। ନହେଲେ କଷ୍ଟମର ଆସିବେ ଯିବେ, କିନ୍ତୁ ଅଲଗା ସ୍ପେସିଫିକ୍ ନ ରହିଲେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗୋଲ୍ଡ କିଣା ସରିଗଲା। ଆଉ ସରିବା ପରେ ବର୍ତ୍ତମାନ ଆମେ ଯାଉଛୁ ଦୋକାନକୁ, କାହିଁକିନା ଦୋକାନରେ ଯେହେତୁ ଦୀପାବଳି କାଲି, ତ ଷ୍ଟାଫ୍ ମାନଙ୍କ ପାଇଁ କିଛି ମିଠା ଆଉ କ'ଣ ଆଜି ସ୍ପେଶାଲ କିଛି ଗିଫ୍ଟ ଦେଇକି ତାପରେ ଆମେ ବାହାରିବା। ଆଉ ଯିବା ଆମେ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ ସହୁଥିବ, ଧୂଳି ଛାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ ହସ ଦବ, ମା ପରି।
637164486
ଏପଟେ ଚାଲିଲାନ ଫୋନ୍ କଥା ହେଲା ପରେ।
ସେ ଅଛି, ସାର୍ ଅଛନ୍ତି, ସେ ଅଛନ୍ତି।
ନମସ୍କାର।
ନେଇ ଆସିଲେ ତ ସୁନା ମୁନା କିଣିକି।
ତମ ନେଇକି ନେଇକି ସମସ୍ତଙ୍କ ପାଇଁ ସତରେ ଖାଲି ଫ୍ରି ହଉ ଆଁ?
ଆମ ପାଇଁ।
ତୁମ ପାଇଁ ସବୁ ଗିଫ୍ଟ।
40 କିଲୋମିଟର ଦୂରରୁ ଆଇଲୁ।
40 କିଲୋମିଟର।
7 କିଲୋମିଟର ତଳକୁ 40 କିଲୋମିଟର। କୋଉଠି? ଲାଇନ୍।
ହଁ, ଆଜ୍ଞା। ଆପଣ ଦେଖି ଦେଇଦେବ। ସାଜସଜା ହେଇଯାଇଛି ଦୀପାବଳି ପାଇଁ। ତ ବର୍ତ୍ତମାନ ଦୀପାବଳି ପାଇଁ ବର୍ତ୍ତମାନ ଖୁସି ମୋବାଇଲ ଜଙ୍କସନରେ ଚାଲିଛି ସ୍ପେଶାଲ ଅଫର। ତ ଆପଣମାନେ ଆସନ୍ତୁ ଆଉ ମୋବାଇଲ ନିଅନ୍ତୁ, ତା ସହିତ ଢେର ସାରା ଗିଫ୍ଟ ମଧ୍ୟ ନେଇକି ଯାଆନ୍ତୁ। ତ ବର୍ତ୍ତମାନ ଦୀପାବଳି ପାଇଁ ପୁରା ସ୍ପେଶାଲ ଅଫର।
खन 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 तोरा चूड़ी खन के छम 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 बाजे तो पाऊजी।
Happy Dhanteras.
खन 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 तोरा।
ତ ଫ୍ରେଣ୍ଡସ୍, ଆଜି ହେଉଛି ଧନତେରସ, ତା ସହିତ ମାନେ ଦୀପାବଳି ଆଜି ପାଖରୁ ମାନାଯାଏ, ମାନେ କାଲି ପାଖରୁ ଦୀପାବଳି ଆରମ୍ଭ। ଆଉ ତ ସେଥିପାଇଁ ତ ଆଜି ଧନତେରସରେ ରୂପା ତ କ'ଣ ଆଣିଲେ ଆପଣମାନଙ୍କୁ ନିହାତି ସେୟାର କରିବି ଘରକୁ ଗଲା ପରେ। ତ ଆଉ ଯେହେତୁ ପିଲାମାନଙ୍କ ପାଇଁ ଦୀପାବଳିରେ ଆପଣମାନେ ଜାଣିଥିବେ ମିଠା ଦିଆଯାଏ ଷ୍ଟାଫ୍ ମାନଙ୍କୁ, ତ ଏଥର ସ୍ପେଶାଲ ଆମର ଏଇଟା ଯେଉଁ ଚାନ୍ଦିର ଯେଉଁ ମାନେ ଗଣେଶ ଆଉ ଲକ୍ଷ୍ମୀ ସହିତ ତା ସହିତ ମିଠା, କାହିଁକି ନା ଏଇଟା ଆମର ଘରକୁ ଆଜି ଦିନରେ ନେଲେ ମାନେ ଧନ ବୃଦ୍ଧି ବୋଲି ମାନାଯାଏ। ଯେମିତିକି ମା ଲକ୍ଷ୍ମୀ ଘରକୁ ଆସନ୍ତି, ସେମିତି ଆମର ପିଲାମାନଙ୍କୁ ବି ଏଇଟା ଦିଆହେବ, ଯେମିତିକି ଆମେ ଭଲରେ ରହିବା ସଙ୍ଗେ ସଙ୍ଗେ ସେମାନେ ବି କେମିତି ଭଲରେ ରହିବେ, ତ ସେଇଟା ବି ଆମେ ସବୁବେଳେ ଚିନ୍ତା କରିବା। ତ ସେଇଥିପାଇଁ ଆମର ଏଇଥର ଏଇଟା ସ୍ପେଶାଲ। ଆଉ ଗୋଟେ କଥା ଯେ ସେ ଯୋଉ ଆପଣମାନେ ଦେଖିଥିବେ ଜଣେ ଭାଇ ଯୋଉ ବାହାରେ ବସିଥିଲେ ଆମେ ଆସିଲା ବେଳକୁ, ସେ ପାଖାପାଖି ଆସିକି 10ଟା ବେଳୁ ବସି ୱେଟ୍ କଲେଣି। ମୋତେ ଦୋକାନରୁ ପିଲା ଫୋନ୍ କରିଥିଲେ, ଆଉ ମୁଁ ଯେହେତୁ ସେଠି ପଳେଇଥିଲି, ମାନେ ଆସିବି ଆସିବି ବୋଲି ମାନେ ଆସିପାରୁନି, ତ ସେ ଅପେକ୍ଷା କରିଥିଲେ ଯେ ବହୁତ ଦୂରରୁ ଆସିଥିଲେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଦେଖିପାରୁଥିବେ, ସେ କିଛି କରିପାରନ୍ତିନି, ମାନେ ଅକ୍ଷମ ଯାହାକି। ତ ସେଇଥିପାଇଁ ମୋ ଦ୍ୱାରା ଯାହା ବି ହେଇପାରିଲା ଆଜି ତାଙ୍କୁ ସାହାଯ୍ୟ କରିକି ମୋତେ ବହୁତ ଆନନ୍ଦ ମିଳିଲା। କାହିଁକିନା ଆଜିର ଦିନରେ ମାନେ ଯୋଉ ଧନତେରସରେ ମାନେ ଯୋଉ ସାହାଯ୍ୟଟା ମାନେ ମୋତେ ବହୁତ ଖୁସି ଲାଗିଲା। ଆଜି ଯାହା ମୁଁ କିଣିଛି ଯେତିକି ଖୁସି ନୁହେଁ, ଆଉ କାହାକୁ ମାନେ ସାହାଯ୍ୟ କରି ବହୁତ ଖୁସି। କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେତିକି ମାନେ ମୋତେ ସକ୍ଷମ କରନ୍ତୁ ଯେ ମୁଁ ଅନ୍ୟକୁ ଏମିତି ଯେଉଁମାନେ ଭରସା ନେଇକି ଆସୁଛନ୍ତି ତାଙ୍କୁ ସାହାଯ୍ୟ ସବୁବେଳେ କରିପାରୁଥାଏ। ହଉ। Deepavali special.
Happy Diwali.
Happy Diwali. ମ୍ୟାନେଜରଙ୍କୁ ଆମର ସ୍ପେଶାଲ, ଏଇଟା ଭାଉଜ ତରଫରୁ, ଏଇଟା ମୋ ତରଫରୁ।
Happy Diwali.
Happy Diwali. ମିଠା ତ ଘରକୁ ନେଇକି ଯିବୁ, ଘରେ ଖାଇବା ଆଉ କ'ଣ।
ଏଇଟା ତ
ବାସ୍। ମୋର।
ତରଫରୁ ମିଠାରେ ହାପି ଦିୱାଲି। Happy Diwali.
ଠିକ।
Happy Deepavali.
Happy Deepavali ଭାଇ ଭାଉଜ। ବହୁତ ଦିନ ବହୁତ ଜଣ କାମ କରୁଛି, କିନ୍ତୁ ଏମିତି ଗିଫ୍ଟ ମୁଁ କୋଉଠି ପାଇନି। ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ସୁନ୍ଦର ହେଇଛି ଗିଫ୍ଟ, ସେଥିପାଇଁ ଭାଇ
ଧନତେରସ ଉପଲକ୍ଷେ ମାନେ ଲକ୍ଷ୍ମୀ ବିଜେ
ଭାଇ ଭାଉଜଙ୍କୁ ବହୁତ ଧନ୍ୟବାଦ, ନମସ୍କାର, ହାପି ଦିୱାଲି।
Thank you.
ହେଇଗଲି ମୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଦୋକାନରୁ ବିଦାୟ ନେଇକି ଚାଲିଲୁ। ତ ଏମିତିରେ ବି ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଘରେ ଆଉ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ଦୋକାନରୁ ପଳେଇ ଆସିଲୁ। ଆଉ କ'ଣ ଆସିଲା ଧନତେରସରେ ତ ଆପଣମାନଙ୍କୁ ନିହାତି ସେୟାର କରିବୁ। ତ ଏମିତିରେ ବି ବ୍ଲଗ୍ସ ବହୁତ ଲମ୍ବା ହେଇଗଲାଣି, ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବୁ ଧନତେରସରେ କ'ଣ କ'ଣ ଆସିଲା। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତତ୍ସମ ପାଇଁ ରହୁଛି, ଲଭ୍ you all, Jay Jagannath.